ଘରକୁ ଫେରିଲେ ବଡ଼ମ୍ବା ବ୍ୟାଙ୍କ ମ୍ୟାନେଜର ତପନ ସାହୁ। ସୋମବାରଠାରୁ ଥିଲେ ନିଖୋଜ। ଗତକାଲି ଗିରିସୋଲା ନିକଟରେ ଠାବ କରିଥିଲା ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ପୋଲିସ। ମାନସିକ ଚାପରେ ବିଶାଖାପାଟଣା ପଳାଇ ଯାଇଥିବା ସ୍ୱୀକାର। ବାଙ୍କି ବୈଦେଶ୍ୱର ପୋଲିସର ପଚରାଉଚରା ପରେ ପରିବାରକୁ ହସ୍ତାନ୍ତର। ହସ୍ପିଟାଲରେ ଭଙ୍ଗାରୁଜା, ଆମ୍ବୁଲାନ୍ସ ଆସିବାରେ ବିଳମ୍ବ ଯୋଗୁଁ ରୋଗୀ ସମ୍ପର୍କୀୟଙ୍କ ଉନ୍ମତ୍ତ କାଣ୍ଡ। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରର ଘଟଣା। ଡାକ୍ତରଙ୍କୁ ରୋଗୀଙ୍କ 4ରୁ 5 ଜଣ ସମ୍ପର୍କୀୟ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ଅଭିଯୋଗ। ତଦନ୍ତ କରୁଛି ବାଲିପାଟଣା ଥାନା ପୋଲିସ। ବୈତରଣୀ ନଦୀକୁ ଡେଇଁ ବାପ ଝିଅ ନିଖୋଜ ଘଟଣା ବର୍ତ୍ତମାନ ସୁଦ୍ଧା ମିଳୁନାହିଁ ପତ୍ତା। ଆତ୍ମହତ୍ୟା ଉଦ୍ୟମ ପୂର୍ବରୁ ନିଜ ଭଉଣୀ ସହିତ କଥା ହୋଇଥିଲେ ଭଣ୍ଡାରୀ ପୋଖରୀର ଚନ୍ଦନ। ସ୍ତ୍ରୀଙ୍କ ମୃତ୍ୟୁ ପରେ ହୋଇପଡ଼ିଥିଲେ ଧୈର୍ଯ୍ୟହରା। ଚରମ ପଦକ୍ଷେପ ପୂର୍ବରୁ ଭଉଣୀ ସହିତ ଫୋନ୍ରେ ହୋଇଥିଲେ କଥାବାର୍ତ୍ତା। ତେଲ ନଦୀରେ ଫସିଲେ ହାତୀ। ପାଣି ପିଇବାକୁ ଫସି ରହିଛନ୍ତି 12 ଟିକିଆ ହାତୀପଲ। ସୁନାଦେଇ ଜଙ୍ଗଲରୁ ପାଣି ପିଇବାକୁ ଆସିଥିଲେ। ସେପଟେ ଧରାପଡ଼ିଲା 7 ଫୁଟରୁ ଅଧିକ ଲମ୍ବର କୁମ୍ଭୀର। କେନ୍ଦ୍ରାପଡ଼ା ଜିଲ୍ଲା ପେଣ୍ଠ ହରିଶପୁର ପୋଖରୀ ଭିତରୁ ଉଦ୍ଧାର ପରେ ବାଉଁଶଗଡ଼ ନଦୀରେ ଛାଡ଼ିଲା ବନ ବିଭାଗ। ରାସ୍ତା ପାଲଟିଛି ମରଣ ଯନ୍ତା। କେଉଁଠି ଢିମା ଢିମା ପଥର ତ କେଉଁଠି ଜମି ରହିଛି ପାଣି। ଗୋଟିଏ ଭାରିଯାନ ଯିବା ପରେ ଲୋକ ଯିବା ଆସିବାକୁ ଭୟ। ଗଞ୍ଜାମ ସୋରଡ଼ାରେ ଠିକା ସଂସ୍ଥାର ନିମ୍ନମାନର କାମ ପାଇଁ ସମସ୍ୟା। ଅଭିଯୋଗ ପରେ ବି ହେଉନି ସମାଧାନ। ଶୀଘ୍ର କାମ ସାରିବାକୁ ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି। ଦେଓମାଳିକୁ ଜଗିବେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ। ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ପ୍ରୟାସ। ପର୍ଯ୍ୟଟକ ନିୟମ ମାନୁଛନ୍ତି କି ନାହିଁ କରିବେ ଅନୁଧ୍ୟାନ। ପର୍ଯ୍ୟଟନ ସ୍ଥଳୀର ସୁରକ୍ଷା ଦାୟିତ୍ୱରେ ସାମିଲ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ପ୍ରଶାସନ ପକ୍ଷରୁ ପ୍ରୟାସ। ପଦକ୍ଷେପକୁ ଅଞ୍ଚଳବାସୀଙ୍କ ପ୍ରଶଂସା। ଦୃଷ୍ଟିବାଧିତଙ୍କ କଣ୍ଠରେ ମଧୁର ସଙ୍ଗୀତ। ବିନା ପ୍ରଶିକ୍ଷଣରେ ଗୀତ ଗାଇବାରେ ମାଷ୍ଟର। ନୟାଗଡ଼ ରାଜସୁନାଖଳା କୋଟଗଡ଼ ଗାଁର ନୟନ ଦୋରା। ଜନ୍ମରୁ ଦେଖିପାରୁନାହାନ୍ତି, ଭଗବାନ ଦେଇଛନ୍ତି ନିଆରା ପ୍ରତିଭା। ସାଂସ୍କୃତିକ କାର୍ଯ୍ୟକ୍ରମରେ ପଡ଼ୁଛନ୍ତି ଖୋଜା। ତାଙ୍କ ଗୀତ ଶୁଣିବାକୁ ଶହ ଶହ ଲୋକଙ୍କ ଭିଡ଼। କୁନି ପ୍ରତିଭା ଉତ୍ପଳା 11 ବର୍ଷରେ ମଡେଲ। ସୋନପୁର ବଡ଼ ବଜାରର ଉତ୍ପଳା ରଞ୍ଜନଙ୍କର ସଫଳତାରେ ପରିବାର ଗର୍ବିତ। ପିଲାଦିନୁ ନାଚ ଗୀତ ପ୍ରତି ଥିଲା ପ୍ରବଳ ଦୁର୍ବଳତା। ରାଜ୍ୟ ତଥା ଦେଶରେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ସଫଳ। ପ୍ରଫେସନାଲ ଲୁକ୍ରେ ରାମ୍ପରେ ଆସନ୍ତି ନଜର।